ଚେୟାରମ୍ୟାନ୍ ଆଶା ପ୍ଲେ ସ୍କୁଲର ସ୍କୁଲ ବାବଦ ନେଇକରି ହଁ ଉତ୍ତର ଆମେ ଦେଇଦିଅନ୍ତୁ।
ଆସ ବାବା। ଆଉ ଗୋଟେ ଆଙ୍କୁ ସେଠି ଗୋଟେ ଦି ଜଣ ଅଛ, ଯାଉନ ସେଠି।
ଆମର ଏବଂ ବର୍ଷିଆନ ଗୁରୁ ଏବଂ ତାଙ୍କ ପାଖରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ତ୍ରିନାଥ ସାମନ୍ତରା, ଆମ ସମସ୍ତଙ୍କର ପ୍ରିୟ ଜଣେ ଅଭିଜ୍ଞ ପବନ କୁମାର ରାଉତରାୟ ମହୋଦୟ, ଏ ବିଦ୍ୟାଳୟର ଯେ ନିର୍ମାତା, ଯାହାଙ୍କ ଯୋଗୁଁ ଏ ବିଦ୍ୟାଳୟ, ସ୍ୱର୍ଗତ ଏବଂ ପୁତ୍ରବଧୂ।
କହିବି କ'ଣ କହିବି, 2000 ମସିହାରେ ଆରମ୍ଭ ହେଲା। ପୁରା ସମସ୍ତେ ତ ଆପଣମାନେ ଜାଣିଛନ୍ତି, ଆମକୁ ବି ସମସ୍ତେ ପୁରା welcome, ମାନେ ପୁରା ଯାହା କହିବି ଗୋଟେ ଓପନ୍ ବୁକ୍, ମାନେ ଆପଣମାନେ ସମସ୍ତେ ଜାଣିଛନ୍ତି, କିଛି ବି ଏଠି ଲୁଚେଇବାର ନାହିଁ। ଆଉ ସେ ନନା ଖୋଲିଥିଲେ, ମୁଁ ବି ବହୁତ ଗର୍ବିତ ଏଠି ମାନେ ସେବା ଦେଇ ପିଲାମାନଙ୍କୁ ପଢ଼ି ଆମେମାନେ ତ ସମସ୍ତଙ୍କର ଗୋଟାଏ ମୋଟୋ। ମୋର ବି ମୋର ସହ ଯେଉଁମାନେ ଟିଚର ମାନେ ଅଛନ୍ତି, ତା ସହିତ ଆମ ପୁରା ଗ୍ରୁପର ପିଲାମାନେ ଆସିବେ ଖୁସିରେ, ଯିବେ ବି ଖୁସିରେ। ଏଇଟା ଥିଲା, ରହିଛି, ରହିବ ବି। ପିଲା ପଛେ କମିଯିବେ, ବଢ଼ିଯିବେ, ସେଟା ତ ଡିପେଣ୍ଡ କରେ, ସେଟା ତ କିଛି ବଡ଼ କଥା ନୁହଁ। କିନ୍ତୁ ଆମର ମୋଟୋଟା ସେମ୍ ରହିବ। କିଛି ଦେଖାଇବା ଅବଶ୍ୟ ଆମେ ସେମିତି କିଛି।
ଶ୍ରୀମତୀ ଶତପଥୀ, ବିଦ୍ୟାଳୟ ଆରମ୍ଭ କେବେଠାରୁ ହୋଇଛି, କେମିତି ବିଦ୍ୟାଳୟ ପରିଚାଳନା କରାଯାଉଛି, ସଂକ୍ଷିପ୍ତରେ ଆପଣଙ୍କୁ କହିଲେ ଏବଂ ତାକୁ ସାକାର କରିବା ପାଇଁ ସେମିତି ପିଲାମାନଙ୍କ ଭଲ ପାଇବା ଉଦ୍ଦେଶ୍ୟରେ ଶିକ୍ଷାକୁ ପ୍ରାଧାନ୍ୟ ଦେଇ ହେଉଛି ଦୁଇଟା ଗ୍ରାମ ପଞ୍ଚାୟତକୁ ନେଇକରି, ଗୋଟା ହେଉଛି ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ। ଶତପଥୀଙ୍କର ନୀତି ଆଉ ଆଦର୍ଶ ଅତୁଳନୀୟ। ପ୍ରତ୍ୟେକ ସେ ଆମ ଅଞ୍ଚଳରେ ଜଣେ ସୁନାମଧନ୍ୟ ବ୍ୟକ୍ତିତ୍ୱ ଥିଲେ।
ତାଙ୍କରି ଘରେ ରହେ। ତାଙ୍କ ମା ଯିଏ, ସିଏ ମୋ ଗାଁ ପଟର। ତାକୁ ନେଇକି କିନା ବାପୁନି ଆମର ତାକୁ କହିଲା, କଣ ତାଙ୍କୁ କହିଲା, କହିଲା ବନ୍ଦ, ସିଏ ବନ୍ଦ ନହେଲେ ବନ୍ଦ ହେବେନି, ଗୋଟେ ବନ୍ଦ ହେବେନି, କିନ୍ତୁ ତା ଆଶା ମରେନି। ମୁଁ ମୋ ତରଫରୁ ଦୁହିଁକି ମୁଁ ମା ଉତ୍ତରାୟଣୀଙ୍କ ସହ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ମୋର ବଡ଼ ଭାଇ ଅମନ ଭାଇ।
ଜଟଣୀର ଖେଳ ସମାଜରେ ନିଜକୁ ପ୍ରତିଷ୍ଠିତ କରାଇ ପାରିଥିଲେ ତାଙ୍କ କାର୍ଯ୍ୟଦକ୍ଷତା ପାଇଁ। ସେହି ବିଶିଷ୍ଟ ସମାଜସେବୀ ଆଜି ଦଶମ ବାର୍ଷିକ ପ୍ରିୟ ସମାଜସେବୀ ଦିବାକର ମଙ୍ଗରାଜ ମହୋଦୟ ଆଜି ଆମ ଗହଣରେ ଯିଏ।
ମୁଖ୍ୟ ଅତିଥି ଭାବେ ଅଛନ୍ତି। ଛାତ୍ର ଜୀବନରୁ ଯେ ସମାଜ ସେବାକୁ ବ୍ରତ ଭାବେ ଗ୍ରହଣ କରିଥିଲେ, କଲେଜରେ ପାଠ ପଢ଼ିବା ସହିତ ବୁର୍ଲା ମେଡିକାଲ କଲେଜରେ ପାଠ ପଢ଼ିବା ସମୟରେ ତଥା ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଜଟଣୀ ଅଞ୍ଚଳରେ ଯିଏ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇ ଆସିଛନ୍ତି, ଲୋକଙ୍କ ପାଖରେ ପଇସା ଥାଉ ନଥାଉ, କିନ୍ତୁ ସେ ସେବା ଯୋଗାଇ ଆସିଛନ୍ତି। କେବେ ବି କେବେ କୁଣ୍ଠିତ ହୋଇନାହାନ୍ତି ଯେ କିଏ ମାନେ ତୁ ପଇସା ଦେଲାନି, ପଇସା ଆଣିନି, ସେ ନାହିଁ। ଯେତେବେଳେ ପହଞ୍ଚନ୍ତି, ସେତେବେଳେ ସେ ସ୍ୱାସ୍ଥ୍ୟ ସେବା ଯୋଗାଇଛନ୍ତି। ଆମ ଅଞ୍ଚଳର ସୁପରିଚିତ ଏବଂ ବୟୋଜ୍ୟେଷ୍ଠ ଡାକ୍ତର।
ମୋ ସମ୍ମୁଖରେ ଥିବା ସମସ୍ତ ଅଭିଭାବକ, ଅଭିଭାବିକା, ପିଲାମାନେ, ସାମ୍ବାଦିକ ସମସ୍ତଙ୍କୁ।
ସ୍କୁଲ ନାଁଟା ଆଶା। ଆଶା କ'ଣ? ଆଶା ତ ମଲା ଯାଏଁ ରହିବ ନା ନାହିଁ? ତେଣୁ ଆଶା ନାଁ ଦେବା କେତେ ଯଥାର୍ଥ। ଇଏ ମୁଁ ଯାହାକୁ ପାଠ ପଢ଼ଉଥିଲି ଏବଂ ଯୋଉ ସ୍କୁଲରେ ମୁଁ ମାଷ୍ଟର ଥିଲି, ସେଇ ଗାଁର ଝିଅ ଇଏ। କେମିତି ଗୋଟେ ସୁଯୋଗ ଦେଖୁଛ କି ନାହିଁ? ଆରେ କ'ଣ ଆକୁ ସ୍କୁଲରେ ପଢ଼େଇନି, ଏଇ ଘରେ ପଢ଼େଇଛି। ଏଇ ତଳ ପଛପଟ ଘରେ ରହେ, ଆଙ୍କରି ଘରେ ରହେ। ତାଙ୍କ ମା ଯିଏ, ସିଏ ମୋ ଗାଁ ପଟର। କିନ୍ତୁ ଇଏ ଦେଖ, ମୁଁ ଯୋଉ ଗାଁରେ ମାଷ୍ଟର ଥିଲି, ଇଏ ସେଇ ଗାଁରୁ ଆସିକି ତାଙ୍କ ସାଙ୍ଗରେ ରହୁଛି। ଆଜି ମୋତେ ସୁଯୋଗ ମିଳିଛି, ମୋ ପିଲାମାନେ, ମୋ ଛାତ୍ରମାନେ ମୋର ଯାହା ଆଶା ସେଇଟାକୁ ପୂରଣ କରିଛନ୍ତି। ତେଣୁ ଏଇ ଯୋଉ ନାଁଟା ଦେଇଛନ୍ତି ଆଶା, ସିଏ ଦୀର୍ଘଜୀବୀ ହେଇ ବଞ୍ଚିକି ରହିବ ନିଶ୍ଚିତ ଭାବରେ। ଇଏ ଟିକି ଟିକି ପିଲାଙ୍କୁ ନେଇକି କିନା ବାପୁନି ଆମର ତାଙ୍କୁ କହିଲା, କଣ ତାଙ୍କୁ କହିଲା, କହିଲା ବନ୍ଦ ବନ୍ଦ ନା କଣ ଏମିତି ଗୋଟେ କହିଦେଇଛି। ସିଏ ମୋତେ ସେମିତି ହେବେ ବକର ବକର। ତାଙ୍କ ସାଙ୍ଗରେ ଆମେ ହବୁ ବକର ବକର ଯଦି ସିଏ ବନ୍ଦ ନହେଲେ ବନ୍ଦ ହେବେନି, ଗୋଟେ ବନ୍ଦ ହେବେନି।
प्राइस दिखाना नहीं है, तुम देखो, आगे देखा, तुम्हारा मुंह देखना चाहिए। प्राइस नीचे करो।